ଭାରତୀୟ ବ୍ୟଞ୍ଜନରେ ବାଇଗଣର ସ୍ଥାନ ସ୍ୱତନ୍ତ୍ର। ବାଇଗଣ ଭର୍ତ୍ତା ହେଉ କି ମସଲା ବାଇଗଣ, ଡାଲମା ହେଉ କି ଭଜା, ପ୍ରତି ଘରେ ଏହି ରେସିପି ସବୁ ପ୍ରସ୍ତୁତ କରାଯାଇ ସେବନ କରାଯାଏ। କିନ୍ତୁ ଆମେ ସମସ୍ତେ ବାଇଗଣକୁ ସେବନ କରୁଥିବା ବେଳେ ପତ୍ରକୁ ସେମିତି ହିଁ ଛାଡ଼ି ଦେଇଥାଉ। ଏହାକୁ ଅନାବଶ୍ୟକ ଭାବି କେହି କେବେ ବାଇଗଣ ପତ୍ର ନିଅନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାଇଗଣ ଭଳି ଏହାର ପତ୍ରରେ ବି ରହିଛି ଅନେକ ଔଷଧୀୟ ଗୁଣ, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ବାଇଗଣ ପତ୍ରର ଫାଇଦା ବିଷୟରେ। କିଡନୀକୁ ସଫା ରଖେ। ବାଇଗଣ ପତ୍ର କିଡନୀ ପାଇଁ ଡିଟକ୍ସିଫାୟର କାମ କରିଥାଏ। ଏହା ନ୍ୟାଚୁରାଲ ଉପାୟରେ କିଡନୀକୁ ସଫା କରିବାରେ ସାହାଯ୍ୟ କରେ। ଆପଣ ଅଳ୍ପ ପାଣିରେ 5ରୁ 6ଟି ବାଇଗଣ ପତ୍ରକୁ ସିଝାଇ ସେହି ପାଣିକୁ ସେବନ କରିପାରିବେ। ଅତି କମ୍ରେ ଦିନକୁ 3 ଥର ଏହାକୁ ସେବନ କଲେ ଲାଭ ମିଳିବ। ଗୋଡ଼ ହାତ ଫୁଲା କମ୍ କରିଥାଏ। କେତେକ ଲୋକ କ୍ୟାନ୍ସର ଯୋଗୁଁ ଗୋଡ଼ ହାତ ଫୁଲା ସମସ୍ୟାରେ ପୀଡ଼ିତ ଥାନ୍ତି। ଯଦି ଆପଣ ବାଇଗଣ ପତ୍ର ସେବନ କରିବେ, ତେବେ ଏଥିରୁ ଆରାମ ପାଇପାରିବେ, କାହିଁକି ନା ଏହି ପତ୍ରରେ ଫାଇଟୋକେମିକାଲ୍ସ ମହଜୁଦ ରହିଥାଏ, ଯାହା ଫୁଲା ସମସ୍ୟାକୁ କମ୍ କରିବାରେ ସାହାଯ୍ୟ କରେ। ରକ୍ତ ଅଭାବ ଦୂର କରେ। ବାଇଗଣ ପତ୍ର ଏନିମିଆରେ ପୀଡ଼ିତ ଲୋକଙ୍କ ପାଇଁ ଫାଇଦାଯୁକ୍ତ ହୋଇଥାଏ। ଏହି ପତ୍ରକୁ ସେବନ କଲେ ଏହା ଶରୀରରେ ରକ୍ତ ଅଭାବଜନିତ ସମସ୍ୟାକୁ ଦୂର କରେ। ସୁଗାର ଲେବୁଲ କଣ୍ଟ୍ରୋଲରେ ରଖେ। ଯଦି ଆପଣ ମଧୁମେହ ସମସ୍ୟାରେ ପୀଡ଼ିତ, ତ ଆପଣଙ୍କୁ ଧଳା ବାଇଗଣ ପତ୍ର ଅବଶ୍ୟ ସେବନ କରିବା ଉଚିତ। ଏଥିରେ ଫାଇବର ଓ ମ୍ୟାଗ୍ନେସିୟମ ଭଳି ପୋଷକ ତତ୍ତ୍ୱ ରହିଛି, ଯାହା ରକ୍ତରେ ସୁଗାର ସ୍ତରକୁ ନିୟନ୍ତ୍ରିତ ରଖିଥାଏ। କୋଲେଷ୍ଟ୍ରଲ ସ୍ତରକୁ କମ୍ କରିଥାଏ। ଯଦି ଆପଣ ବାଇଗଣ ପତ୍ରକୁ ସେବନ କରିବେ, ତେବେ ଏହା ଆପଣଙ୍କର ବଢ଼ିଯାଇଥିବା କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିବ। ଯଦି କୋଲେଷ୍ଟ୍ରଲ କମ୍ ହେବ, ତ ଏଥିରେ ଆପଣଙ୍କ ଓଜନ ବି କମ୍ ହେବ। ଏଣୁ ଦର୍ଶକ ବନ୍ଧୁ, ଏବେ ବାଇଗଣ ସହ ବାଇଗଣ ପତ୍ର ବି ବଜାରରୁ କିଣନ୍ତୁ, ସୁସ୍ଥ ରହିବେ। Bureau report, K news Odisha.